ଜମ୍ମୁ କାଶ୍ମୀର ରାଜୌରୀ ଅନନ୍ତନାଗ ଲୋକସଭା ଆସନରେ ଘୁଞ୍ଚିଲା ଭୋଟ ଗ୍ରହଣ ତାରିଖ। ମେ 7 ତାରିଖ ପରିବର୍ତ୍ତେ ଆସନ୍ତା ମେ 25ରେ ହେବ ଭୋଟିଂ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଘୋଷଣା। ବିଭିନ୍ନ ରାଜନୈତିକ ଦଳଙ୍କ ମତାମତ ନେଇ ଭୋଟ ଗ୍ରହଣ ତାରିଖ ପରିବର୍ତ୍ତନ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ପୋଲିସ ନିକଟରେ 16 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ବିଜାପୁରରେ ପିଏଲଜିଏ ସଂଗଠନ ସଦସ୍ୟ କଲେ ସରେଣ୍ଡର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ 25,000 ଲେଖାଏଁ ଅନୁକମ୍ପା ସହାୟତା। ଆତ୍ମସମର୍ପଣକାରୀ 4 ନକ୍ସଲଙ୍କ ଉପରେ ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର। ଜୋରଦାର ଆକ୍ରମଣ ପାଇଁ ଇସ୍ରାଏଲର ରଣନୀତି। ଗାଜାର ରାଫା ସହର ଉପରେ କରିବ ହମଲା। ଇସ୍ରାଏଲ ପିଏମ୍ ନେତାନ୍ୟାହୁଙ୍କ ଚରମ ବାଣୀ। ଆତଙ୍କୀ ସଂଗଠନ ହମାସ ସହିତ ଆଲୋଚନା ବିଫଳ ପରେ ସମୂଳେ ନିପାତ କରିବାକୁ ଯୋଜନା। ଯୁଦ୍ଧ ଉପରେ ସମ୍ପୂର୍ଣ୍ଣ ବାଜିମାତ ଲକ୍ଷ୍ୟ। ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ଭୋଟ ଦେବାକୁ କରୁଛନ୍ତି ଅନୁରୋଧ। ଭୁବନେଶ୍ୱର ଏମ୍ପି କ୍ୟାଣ୍ଡିଡେଟ୍ ମନ୍ମଥଙ୍କ ପାଇଁ ବାପା ସୁରଙ୍କ କ୍ୟାମ୍ପେନ୍। ରାସୋଳରେ ବିରାଟ କର୍ମୀ ସମ୍ମିଳନୀ। ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ସେପଟେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପିର ରୋଡ୍ ଶୋ। ପଛରେ ନାହିଁ କଂଗ୍ରେସ। କମିବାର ନାଁ ଧରୁନି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ପ୍ରବଳ ଖରା ନେଇ ସତର୍କତା। 12 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 3 ତାରିଖ ବେଳକୁ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ହେଲେ ବି ଅରେଞ୍ଜ ସଂକେତରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶା। ଗତକାଲି ବିଶ୍ୱର ଦ୍ୱିତୀୟ ଏବଂ ତୃତୀୟ ଉତ୍ତପ୍ତ ସହର ପାଲଟିଥିଲେ ବାରିପଦା ଏବଂ ବାଲେଶ୍ୱର।